ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ହେ ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ହେ ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ ନମୋ ନମଃ। ନମସ୍ତସ୍ୟୈ ନମୋ।
ହ୍ୟାଲୋ, ଆରେ ସେ ଟେଣ୍ଡର କଥାଟା କଣ ହେଲା? ମୋର କିନ୍ତୁ 24 ଘଣ୍ଟା ଭିତରେ ସେ ଟେଣ୍ଡରଟା ହେବା ଦରକାର। No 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 no, ମୁଁ କିଛି ଶୁଣିବାକୁ ଚାହେଁ ନା। ହ୍ୟାଲୋ ହ୍ୟାଲୋ, ଆରେ ଡୋନା ମ୍ୟାଡାମ, ହଠାତ୍ ଏଠି?
କାଇଁ ତମେ ଦେଖି ମତେ ଏମିତି ଚମକି ପଡ଼ିଲ ଯେ କଣ ତମେ ମତେ ଭୁଲି ଯାଇଛ ନା କଣ?
ହୁଁ, ଆରେ ମନ୍ଦିରରେ ଠାକୁରଙ୍କୁ ସାକ୍ଷୀ ରଖି ମୁଁ ତମକୁ ମ୍ୟାରେଜ କରିଛି, ଭୁଲିଯିବି କେମିତି କହିଲ?
ଆଉ ହୁଁ ହୁଁ ଜାଣିଛ, ମୁଁ ତୁମକୁ ଗୋଟେ ଖୁସି ଖବର ଦେବାକୁ ଆସିଛି।
କଣଟା ଖୁସି ଖବର?
ଖୁସି ଖବରଟା ହଉଛି ମୁଁ ତମ ପିଲାର ମା ହେବାକୁ ଯାଉଛି। ହଁ,
ଆରେ ତମେ ମୋ ସହିତ ଜୋକ୍ କରୁନ ତ ଡାର୍ଲିଂ?
ସତ କହୁଛି ହରିଶ, ମୁଁ ତମ ପିଲାର ମା ହେବାକୁ ଯାଉଛି।
Really really you are great.
Harish,
Harish, ଏ ଝିଅ କିଏ?
ମା, ମୁଁ ଆପଣଙ୍କର ବୋହୂ। ହରିଶ ମତେ ମନ୍ଦିରରେ ବିବାହ କରିଛନ୍ତି।
କଛାରୀ ଘରର ପାରା, କୁନା ଢାଉ ଢାଉ ଆଉ ମତେ ଶୁଣାନା। ଆବେ ତୋର ଏତେ ସାହସ, ପୋଡ଼ା ମୁହିଁ କହିଲା କନା ବୋହୂ। ଆରେ ମୋ ପୁଅ ନାଁରେ ଏତେ ବଡ଼ ମିଛ କଥା କହିବାକୁ ତୁ ସାହସ କଲୁ କେମିତି?
ନାଇଁ ମା, ମୁଁ ସତ କହୁଛି ମା, ମୁଁ ମିଛ କହୁନି। ହରିଶ ମତେ ମନ୍ଦିର ବିବାହ କରୁଛନ୍ତି, ମୁଁ ଏକଥା ସତ କହୁଛି।
ଆରେ ଏ କଥା କଣ ସତ?
ମିଛେଇଟା, ଡାହା ମିଛେଇଟା।
ମାନେ ହରିଶ,
ଏଭଳି ଗୋଟେ ବାଚ୍ୟ ଝିଅକୁ ମୁଁ ମନ୍ଦିରରେ ବାହା ହେଇଦେବି, ତୁ ମମି କେମିତି ଭାବି ପାରୁଛୁ କହିଲୁ?
ହରିଶ, ହରିଶ, ତମେ ଏମିତି କଣ କହୁଛ? ତମେ ମୋ ବିଶ୍ୱାସରେ ବିଷ ଦେଇ ଶେଷରେ ତୁମେ ମତେ ପ୍ରତାରଣା କରିବା ପାଇଁ ବସିଛ।
ଦାଦା, ଏବେ ନାଟକ କରିବା ପାଇଁ ତତେ ଆଉ କୋଉଠି ଜାଗା ମିଳିଲାନି, ସିଧା ମୋ ଘରକୁ ଚାଲି ଆସିଲୁ।
ହରିଶ,
ତୁ ଭାବିଛୁ ଏମିତି ଅଭିନୟ କରି ମତେ ଫସେଇ ଦବୁ ଆଉ।
ଆରେ କଳଙ୍କିନୀ ବେଶ୍ୟା, କୋଉ ନାଗର ସହିତ ଡରେ ଡରେ ହେଇ ପେଟରେ ପେଟେ ପାପ ପୁରେଇ ଆସିଛୁ ମୋ ପୁଅ ମୁଣ୍ଡରେ ବଳି ଦେବାକୁ?
ନାଇଁ ମା, ନାଇଁ, ମତେ ବିଶ୍ୱାସ କର ମା, ମୁଁ କଳଙ୍କିନୀ ବେଶ୍ୟା ନୁହଁ କି ମୁଁ କୌଣସି ପାପ କରିନି ମା। ମୁଁ ସତ କହୁଛି, ମୋ ପେଟରେ ବଢୁଥିବା ରକ୍ତ ଏ ହରିଶଙ୍କର।
କଂସାରୀ ଘରର ପାରା, କୁନା ଥାଉ ଥାଉ ଆଉ ମତେ ଶୁଣାନା।
ମା, ନାଇଁ ମା, ନାଇଁ ମା, ନାଇଁ ମା, ମତେ ତମେ ଏ ଘରୁ ବାହାର କରିଦିଅ ନା ମା।
ଆବେ ବାପ, ଆବେ ବାପ,
ମତେ ଏ ଘରୁ ବାହାର କରିଦେଲେ ମୁଁ ଯିବି କୁଆଡେ?
ସେଟା ସେ କଥା କଣ ଆମେ କହିବୁ?
ହରିଶ,
ତୁ କୁଆଡେ ଯିବୁ କଣ କରିବୁ ସେ କଥା କଣ ଆମେ ତତେ କହିବୁ?
ହରିଶ,
ଚୁପଚାପ ଏ ଘର ଛାଡି ଚାଲିଯା, ନଚେତ ଧକ୍କା ଦେଇ ଏ ଘରୁ ବାହାର କରିଦେବି।
ହରିଶ,
Get out, get out!
Harish,
ଆରେ ଆଉ ଚାହିଁଛୁ କଣ?
ମା,
ଏଇଟାକୁ ଧକ୍କା ମାରି ଏ ଘରୁ ବାହାର କରିଦେବି।
ଶୁଣନ୍ତୁ ମା, ଗୋଟେ ଝିଅ ଶଙ୍ଖା ସିନ୍ଦୁର ପିନ୍ଧି ଶାଶୁ ଘରକୁ ସେ ସଂସାର କରିବା ପାଇଁ ଆସେ, ପୁଣି ଶଙ୍ଖା ସିନ୍ଦୁର ପିନ୍ଧି ଶାଶୁ ଘର ଏରୁଣ୍ଡି ବନ୍ଧି ଚଢି ସିଏ କକେଇକୁ ଯାଏ। ହେଲେ ମା, ହେ ହରେ, ତମେ ମତେ ମନ୍ଦିରରେ ଶଙ୍ଖା ସିନ୍ଦୁର ପିନ୍ଧେଇ ସାରିବା ପରେ ବି ତମେ ଏ କଥାକୁ ଫାଙ୍କି ଦଉଛ କାହିଁକି?
ଶଙ୍ଖା ସିନ୍ଦୁର, ଘର ସଂସାର, ଆଲୋ ସେ ସବୁ ତୋ ପାଇଁ ସାତ ସପନ।
ଏ ହରେଶ, ଆଉ ଚାହିଁଛୁ କଣ? ଏଇଟାକୁ ଧକ୍କା ମାରି ଏ ଘରୁ ବାହାର କରିଦେ ଆଉ ପିଟି ପିଟିଆକୁ ବୁଝେଇ ଦେ, ଏ ଘରର ବୋହୂ ହବାକୁ ହେଲେ ତାର ଔକାତ ଥିବା ଦରକାର।
ନାଇଁ ମା, ନାଇଁ ମା, ନାଇଁ, ମୁଁ ତମକୁ ହାତ ଯୋଡୁଛି ମା, ମତେ ଟିକେ ଦୟା କର ମା। ମୁଁ ଗୋଟେ ଅନାଥ ଝିଅଟିଏ, ଏ ଦୁନିଆରେ ମୋର କେହି ବି ନାହାନ୍ତି ମା। ମୁଁ ସତ କହୁଛି ମା, ଏ ଘରେ ରହିଲେ ମୁଁ ଏ ଘର ଚାକରାଣୀ ହେଇ ରହିବି। କୌଣସି ଦିନ ମୁଁ ଏ ଘର ବୋହୂର ସ୍ୱୀକୃତି ମାଗିବିନି ମା। ମୁଁ ତୁମକୁ ହାତ ଯୋଡୁଛି ମା, ମୁଁ ତୁମ ଗୋଡ଼ ଧରୁଛି, ମତେ ଏଇ ଘର।
ଆବେ ମୋ ଗୋଡ଼ ଛାଡ଼, ଆବେ ମୋ ଗୋଡ଼ ଛାଡ଼ କହୁଛି। ଆବେ ମୋ ଆବେ କଳଙ୍କିନୀ ବେଶ୍ୟା, ଆରେ ଗୋଟା ଭିକାରୁଣୀ ହେଇ ଏ ଘରର ମାଲିକିଆଣି ହେବାକୁ ଆସିଛୁ। ଆବେ ଯୋଉ ଶଙ୍ଖା ସିନ୍ଦୁରକୁ ପିନ୍ଧି ତୁ ଏ ଘରର ମାଲିକିଆଣି ହେବାକୁ ଆସିଛୁ, ସେଇ ଶଙ୍ଖା ସିନ୍ଦୁର ଆମେ ଆଜି ତୋଠୁ ଛଡ଼ାଇ ନେବୁ।
ନାଇଁ, କରିବି, ଇଏ ଭୁଲ ମୁଁ କରିବି।
ହେ ହରିଶ, ନାଇଁ ନାଇଁ ହରିଶ।
ଫାଗୁନ ଲାଗେନି ଭଲ ରଙ୍ଗ ବିନା,
ମତେ ତ ଲାଗେନି ଭଲ ଜହ୍ନ ବିନା।
ତୁମ ବିନା, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ଶୂନ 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 ଓ ସାଥିରେ ତୁମ ବିନା।
ଡୋନା ମ୍ୟାଡାମ, ହାତରୁ ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପୋଛିଦେଲୁ, ଇଏ ଘରର ବୋହୂ ହବାର ସ୍ୱପ୍ନକୁ ଆମେ ଭାଙ୍ଗିଦେଲୁ। ଆଉ କାହିଁକି ଛିଡା ହେଲ? ଏଥରକ ଯାଉନା, ଆଏ ଯା ମ।
ହଁ, ମୁଁ ଏ ଘରୁ ଚାଲିଯିବି, କିନ୍ତୁ ଗୋଟିଏ କଥା ମନେ ରଖ ହରିଶ, ମୋ ହାତରେ ଶଙ୍ଖା ମଥାରେ ସିନ୍ଦୁର ପୋଛିଦେଲେ ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କଟା ଡୋରିଟା ଛିଡି ଯାଏ ନା। ଏ ସମ୍ପର୍କ ହଉଛି ସାତ ଜନ୍ମର। ମୁଁ ଆଜି ଚାଲି ଯାଉଛି ହରିଶ, କିନ୍ତୁ ପୁଣି ଥରେ ଏଠାକୁ ଆସିବି। କିନ୍ତୁ ସେଦିନ ମୋ ଅଧିକାର ମୁଁ ଜୋର କରିକି ଛଡ଼େଇ ନେଇଯିବି। Understand? I think you better understand.
କଣ୍ଢେଇ ସଜେଇ ତା ସହିତ ଖେଳିବା ହରିଶର କିଛି ନୂଆ କଥା ନୁହଁ।
Shut up! ଆରେ ମୁଁ ତ ଭଳି ଗୋଟେ ନଷ୍ଟ ଚରିତ୍ରର ବାପ, ଏକଥା ଭାବିଲା ବେଳକୁ ମତେ ଘୃଣା ଲାଗୁଛି, ଘୃଣା। କଳ୍ପନା, ଆର ଅଧପତନ ପାଇଁ ଦାୟୀ କେବଳ ତମେ।
କଣ ହେଲା? ମୁଁ?
ୟେସ୍, ତମେ। ଅନେକ ହେଇଗଲା କଳ୍ପନା, ଆଉ ନୁହଁ। ୟା ପରେ ତମେ ଯଦି କେବେ ମୋ ଖାନଦାନକୁ ଦିଏ କଳଙ୍କ ବୋଳିବାକୁ ଚେଷ୍ଟା କର, ସେଦିନ ତମ ମା ପୁଅ ଦୁଇ ଜଣଙ୍କୁ ତଣ୍ଟିଆ ମାରି ଘରୁ ବାହାର କରିଦେବି।
ମୁଁ କଂସାରୀ ଘରର ପାରା, କୁଲା ଖାଉଛେ କଥା ଶୁଣାନା। ମନେ ରଖ ମିଷ୍ଟର ଦୁର୍ଗା ପ୍ରସାଦ, ଯୋଉଦିନ ଆମକୁ ଏ ଘରୁ ତମେ ବାହାର କରିଯିବ, ସେଇଦିନ ଏ ଘରେ ଗୋଟେ ନୂଆ ମହାଭାରତ ସୃଷ୍ଟି ହବ। ମହାଭାରତ।
ଶୁଣ ମିଷ୍ଟର ଦୁର୍ଗା ପ୍ରସାଦ, ଦିନେ ସମ୍ପତ୍ତି ପାଇଁ ମହାଭାରତ ସୃଷ୍ଟି ହେଇଥିଲା। ଠିକ ଆଜି ସମ୍ପତ୍ତି ପାଇଁ ଆମ ବାପ ପୁଅ ଭିତରେ ଆଉ ଗୋଟେ ମହାଭାରତ ସୃଷ୍ଟି ହେବାକୁ ବାଧ୍ୟ କରନା। ଇତିହାସର ବିମ୍ବିସାର, ପୁରାଣର ଉଗ୍ରସେନ ଅବସ୍ଥା ଯାହା ହେଇଥିଲା, ତୁମ ଅବସ୍ଥା ଠିକ ସେଇଆ ହବ। ନଣ୍ଡା ମୁଣ୍ଡିଆ ବୁଢା, Be careful.
ଗୋଟିଏ ବୃକ୍ଷର ଦୁଇଟି ଫଳ, ଗୋଟିଏ ଅମୃତ ଆଉ ଗୋଟିଏ ବିଷ ହେଲା କେମିତି, ମୁଁ ସେଇ କଥା ଭାବୁଛି। ଆରେ ଆଶିଷ
ବାପା,
ଆରେ ତୋ ଆସିବା ଖବର ମତେ ଜଣେଇଥିଲେ ମୁଁ କଣ ମୋ ନାତି ଟୋକାଟାକୁ ଆଣିବା ପାଇଁ ବସ୍ ଷ୍ଟାଣ୍ଡକୁ ଯାଇପାରିନଥାନ୍ତି? ଦେଲ ଦେଲ ବୋଉମା, ଆରେ ମୋ ନାତି ଟୋକାଟାକୁ ଟିକେ ଦେଲ, ମୁଁ ତାକୁ ଟିକେ ଗେଲ କରିଦିଏ।
ଯାରେ ଧନ, ତୋ ଜେଜେଙ୍କ ପାଖକୁ ଯା।
ଆରେ ଏ ନାତି ଟୋକା, ଆରେ ଏମିତି କାନ୍ଦୁଛୁ କାହିଁକି? ଆରେ ତୁ କଣ ମତେ ଚିହ୍ନି ପାରୁନୁ? ଆରେ ଭଲ କରି ଚିହ୍ନ, ମୁଁ ତୋ ଜେଜେ ରେ, ମୁଁ ତୋ ଜେଜେ।
ବାପା, ଆପଣଙ୍କୁ ଆମେ ଆଉ ଛାଡ଼ି କୁଆଡ଼େ ଯିବୁନି। ମୋର ଏ ଥାନାକୁ ଟ୍ରାନ୍ସଫର ହେଇଯାଇଛି। ଆଜିଠୁ ସମସ୍ତେ ମିଶିକରି ଏକାଠି ରହିବା।
ହଁ ବାବା, ମୁଁ ଆଜିଠି ସମସ୍ତଙ୍କ ସେବା କରିବି। କି ହେଲେ
ହେଲେ ପୁଣି କଣ ମା? ଆରେ ତମେ ତ ହଉଛ ଘରର ଲକ୍ଷ୍ମୀ। ଆରେ ମୋ ବୋହୂ ନୁହଁ, ମୋ ଝିଅ। ଆରେ ଅଶୀ, ଆରେ ମୋ ଘରର ଲକ୍ଷ୍ମୀ ଅଛି ମୋ ଘରେ, ମୁଁ ବହୁତ ଖୁସି ରେ, ବହୁତ ଖୁସି।
ବାପା,
ବୋଉମା, ଆରେ ଘରର ସମସ୍ତ ଚାବିକାଠି ମୁଁ ତମକୁ ଦଉଛି, ଆସ ନିଅ ନିଅ ନିଅ, ଭୟ କରନା। ଆରେ ଘରର ସମସ୍ତ ଦାୟିତ୍ୱ ବି ତୁମର। ହେଲେ ବୋଉମା, ମୋ ଗୋପାଳ ଠାକୁର ତମକୁ ଲାଗିଲେ।
ବାପା, କଣ କହିଲେ ବାପା? ଗୋପାଳ ଠାକୁରଙ୍କ ଦାୟିତ୍ୱ ମୁଁ ବୁଝିବି?
ହଁ ରେ ମା, ଠାକୁରଙ୍କ ପାଖରେ ସଞ୍ଜ ସକାଳେ ଧୂପ ଦୀପ ଦେଇ ତାଙ୍କ ପାଖରେ ଭାଗବତ ଦୁଇ ଅଧ୍ୟାୟ ପଢିବ। ଭାଗବତ ଶୁଣିଲେ ମୋ ଜୀବନ ସାର୍ଥକ ହେଇଯିବ ରେ ମା, ସାର୍ଥକ ହେଇଯିବ।
ହଁ ବାପା, ଏଇଟା ହଉଛି ମୋ ସୌଭାଗ୍ୟ। ଏଇ ଘରର ମଙ୍ଗଳ ପାଇଁ ମୁଁ ସବୁ କିଛି କରିପାରିବି। ଚାଲନ୍ତୁ ବାପା,